ନମସ୍କାର। ଆଜି ବାରିପଦାର ରଘୁନାଥପୁର ସ୍ଥିତ ଲିଟିଲ୍ ଫ୍ଲାୱାର ITI ସାମ୍ନାରେ ଏକ ବିରାଟ ବୃକ୍ଷ ବିନା ପବନରେ ଏ ବର୍ଷାର ପାଣି ଭାରାରେ ଓଲଟି ପଡ଼ିଲା, ଯାହାକି ରାସ୍ତାର ମଝିରେ ପଡ଼ିଗଲା। ଦି ପାଖରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଗଲା। ଇତିମଧ୍ୟରେ 22 ନମ୍ବର ୱାର୍ଡ଼ର ବିକାଶ ବାରିକ, ଯିଏକି ଜଣେ ବିଜେପିର କର୍ମକର୍ତ୍ତା ବା କାର୍ଯ୍ୟକର୍ତ୍ତା, ସେ ଫାୟାର ଅଫିସକୁ ଖବର ଦେଲେ, ଯଦ୍ୱାରା ଫାୟାର ଅଫିସର କର୍ମଚାରୀମାନେ ସଙ୍ଗେ ସଙ୍ଗେ ଆସି ସେଇ ଗଛକୁ କାଟି ରାସ୍ତାକୁ ସଫା କଲେ, ଯଦ୍ୱାରା ପୁନର୍ବାର ଗାଡ଼ି ମଟର ଯିବା ଆସିବା ହୋଇପାରିଲା। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଯିଏ ପ୍ରଥମେ ଆସିଛି, ସେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ, thank you.